Friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଆମେ ଆସିକିରି ପହଞ୍ଚି ଯାଇଛୁ ବମ୍ବେର CSTରେ। ଆପଣମାନେ ପଛପଟେ ଦେଖିପାରୁଥିବେ ଗେଟୱେ ଅଫ୍ ଇଣ୍ଡିଆ। ତ ଏବେ ଆସିକି ପହଞ୍ଚିଲା ପରେ ଗୋଟେ ବହୁତ ଖୁସି ଲାଗିଲା ଗୋଟେ ଜିନିଷ ଯେ ଏବେ ବୋଟିଂଟା ଖୋଲିଗଲାଣି, ବୋଟିଂଟା ଚାଲୁ ହେଲାଣି। ତ ଏବେ ଯାଉଛି ମୁଁ ଟିକେଟ୍ ନେଇକି, ଆମେ ଯିବୁ ଭିତରକୁ, ଆମେ ତିନି ଜଣ ଯିବୁ। ତ ଏମାନେ ଏଠି ନେଉଛନ୍ତି ଟିକେଟ୍ ପ୍ରାଇସ୍ ନେଉଛନ୍ତି 70 ରୁପିସ୍ ନେଉଛନ୍ତି ଓନ୍ଲି। ସେମାନେ ନେଇକିରି 3 କିଲୋମିଟର ଭିତରେ ନେଇକି ବୁଲେଇକିରି ଆଣିବେ। ବାକି ମାନେ କେଉଁଠି ଆଉ ରହିବାର ନାହିଁ କି। ଆଗରୁ ମୁଁ କ'ଣ ଶୁଣିଥିଲି ଯେ କିଛି ମାନେ ଆଇସଲ୍ୟାଣ୍ଡ କି ମାନେ ଯେଉଁ ପାଖରେ କିଛି ଟାପୁ ଅଛି, ସେଠିକି ସେମାନେ ନେଇକି ଯାଉଥିଲେ, ବଟ୍ ଏବେ ସେମିତି କିଛି ନାହିଁ। ତ ଚାଲନ୍ତୁ ଦେଖିବା, ବୋଟିଂ କରିବା, ଏନ୍ଜୟ କରିବା। ଆପଣମାନେ ବି ରୁହନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ଦେଖନ୍ତୁ, ଏଇଠି ମାନେ ଏଇଠି ଟିକେଟ୍ କରିକି ଦେଉଛନ୍ତି। ଟିକେଟ୍ ନେଲା ପରେ ଏଇଠି ଆସିକି ବୋଟ୍ ଏମିତି ସବୁ ଲାଗୁଛି। ତ ଏଇଠି ଆପଣ ଯାଇପାରିବେ। ଏଇ ଦେଖନ୍ତୁ, ସବୁ ପ୍ୟାସେଞ୍ଜର ବୋଟ୍ ଇଏ ସବୁ। ତ ଫ୍ରେଣ୍ଡସ୍, ଏବେ ଆମର ବୋଟିଂ ଷ୍ଟାର୍ଟ ହେଇଗଲାଣି। ବୋଟିଂରେ ଏବେ ଆମେ ଅଲରେଡ଼ି ଏଠି ଆମେ ତିନି ଜଣ ଏବେ ଯାଉଛୁ।
ହଁ, ବ୍ଲଗିଂ
ହଁ,
କହିଲେ ତ ବ୍ଲଗରେ ଆସିବ।
ଓଡ଼ିଆ ନା କଣ? ତ ଏବେ ଆଜି ଫାଇନାଲି ବହୁତ ଦିନର ଅପେକ୍ଷା ପରେ ଲକଡାଉନ ଖୋଲି ଯାଇଛି, ଆମେ ବୋଟିଂରେ ଯାଉଛୁ ଭିତରକୁ। ଆଗରୁ ସେମାନେ ନେଇକି ଟିକେ ଭିତରେ କିଛି ସମୟ ରଖୁଥିଲେ, କିନ୍ତୁ ଏବେ ରଖାରଖି ନାହିଁ। 3 କିଲୋମିଟର ସେମାନେ ଭିତରକୁ ନେଇକି ଯିବେ, ତାପରେ ଆଣି ପୁଣି ଛାଡ଼ିଦେବେ। ସେତିକି ମିଳିଲା ବହୁତ ବଡ଼ ଜିନିଷ। ତ ଚାଲନ୍ତୁ ଭିତରେ ଦେଖିବା ସେ କେମିତି କ'ଣ ସବୁ ରହୁଛି ସିନ୍, ଚାଲନ୍ତୁ ଦେଖିବା।
If I was smart, I'd find you a star, and we could be in love, lighting up the dark. But there's nothing I can do. I can never get to you. So I'm looking for a miracle. I can somebody be so beautiful, yeah. It's only a dream. It's how I feel. You deserve better than me.
ସମୁଦ୍ର ଭିତରେ ପୁରା ମଜା ଆସିଗଲା, ବଢ଼ିଆ। ମାନେ ଏବେ ଟାଇମଟା ବି ବହୁତ ଭଲ ଅଛି। ଏବେ ଟାଇମଟା ପାଖାପାଖି 4:30ରୁ 5ଟା ଭିତରେ ହେଇଛି। କେମିତି ଲାଗୁଛି?
ବଢିଆ ଲାଗୁଛି। ଆମ ଦେବରଜି।
ପୁରା ମଜା ଆସିଗଲା ଆଉ।
You deserve better than me. You deserve better than me. If I was smart, I'd find you a star, and we could be in love, lighting up the dark. But there's nothing I can do. I can never get to you. So I'm looking for a miracle. I can somebody be so beautiful, yeah. It's only a dream. It's how I feel. You deserve better than me. You deserve better than me. You deserve better than me.
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ପଛପଟେ ଦେଖୁଛନ୍ତି ଗେଟୱେ ଅଫ୍ ଇଣ୍ଡିଆ, ଜଷ୍ଟ ତା ପାଖରେ ହିଁ ହୋଟେଲ ତାଜ। ଆଉ ଆଜି ବହୁତ ହି ବଢ଼ିଆ ଲାଗୁଛି, କାରଣ କରୋନା ପରେ ଆମେ ଲାଷ୍ଟ ଟାଇମ୍ କରୋନା ଭିତରେ ଆସିଥିଲୁ, ମାନେ କୋଭିଡ଼ ଯେତେବେଳେ ଚାଲିଥିଲା, ପୁରା ସବୁ ପୁରା ତିକଡ଼ା ତିକଡ଼ି ଚାଲିଥିଲା, ସବୁ ଲକଡାଉନ୍ ଥିଲା ସେତେବେଳେ ଆମେ ଆସିଥିଲୁ ଏଠି, ମାନେ ହାର୍ଡ଼ଲି ବୋଧେ 20ଟା କି 30ଟା ହିଁ ଲୋକ ଥିଲେ। କିନ୍ତୁ ଆଜି ଆପଣ ଦେଖିପାରୁଥିବେ ମାନେ ବହୁତ ହିଁ ଲୋକ ଅଛନ୍ତି, କାରଣ ଆଜି ସଟରଡେ। ଏମିତିରେ ବି ଭିଡ଼ ରୁହେ, କିନ୍ତୁ ଏବେ ପ୍ରାୟ ସମସ୍ତେ ଭ୍ୟାକ୍ସିନ୍ ନେଇସାରିଲେଣି, ତ ଏବେ ସବୁ ଲୋକ ପ୍ରାୟ ଆସିଲେଣି। ତ ଦେଖିବା ଆରି ଭିତରେ ଗୋଟେ ପ୍ଲାନ୍ କରିକିରି ଏଲିଫାଣ୍ଟା କେଭ୍ ଯଦି ହବ ଗୋଟେ ଯିବା ପାଇଁ ଟିକେ ପ୍ଲାନ୍ କରିବା, ଦେଖାଯାଉ। ଏଇଠି ଏବେ ଆମେ ଫଟୋ ଉଠାଉଥିଲୁ, ଆମେ ସବୁ ମାନେ ତିନି ଜଣ ଫଟୋ ଉଠାଉଥିଲୁ। ଏଠି ସବୁ ଯେଉଁ କ୍ୟାମେରା ବାଲା ଅଛନ୍ତି। ତ ଏବେ ଯାଉଛି ଫଟୋ ପାଇଁ, ଦେଖିବା ଫଟୋ କପି ସିଏ ବାହାର କରିକି କହିଥିଲା ଏଇଠିକି ଆସିବା ପାଇଁ। ଏଇଠି ଏବେ ଏଇ ଆମର ଫଟୋ ଉଠାଉଥିଲେ। ନିକାଲା କ୍ୟା ଭାଇ? ଏମାନେ ପର୍ ଫଟୋ କପି ପିସ୍ କି ନେଉଛନ୍ତି ସେମାନେ 30 ରୁପିସ୍ ନେଉଛନ୍ତି। ତ କହିକି ତ ନେବେ 30 ରୁପିସ୍ ପର୍ ପିସ୍ ବୋଲି, ଆପଣ ଭାବିବେ 30 ଟଙ୍କାରେ ଚାଲ ଗୋଟେ ଫଟୋ ଉଠେଇଦେବା, କିନ୍ତୁ ଉଠେଇଲା ବେଳକୁ ଆପଣଙ୍କୁ 5ଟା କି 6ଟା ନିହାତି ସେ ଉଠେଇକି ଛାଡ଼ିବ। ତ ଫ୍ରେଣ୍ଡସ୍, ଏବେ ସରିଲା। ଏବେ ଏଠୁ ଆମେ ଗେଟୱେ ଅଫ୍ ଇଣ୍ଡିଆରୁ ବାହାରିଲୁ। ଆମେ ଏବେ ସିଧା ଯାଉଛୁ, ଯିବୁ CST station ପାଖକୁ, ଆଉ ସେଠୁ ଟିକେ ବୁଲାବୁଲି କରି ତାପରେ ଆମେ ଯିବା ମରିନ୍ ଡ୍ରାଇଭ୍, ନରିମନ ପଏଣ୍ଟ। ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ, ଏବେ ଚାଲି ଚାଲି ଏବେ ସିଧା CST station ପାଖକୁ ଯାଉଛୁ। ତ ଚାଲିକି ଗଲେ ଆକ୍ଚୁଆଲି ମୁଁ ଯେବେ ବି ଆସେ CST, ପ୍ରାୟ ଟାଇମ୍ ମୋତେ ଟିକେ ଚାଲିକି ଯିବା ପାଇଁ ଭଲ ଲାଗେ, କାରଣ ଏସବୁ ଦେଖିପାରୁଥିବେ, ଏସବୁ ଦେଖି ଦେଖି ଯିବା ପାଇଁ ସବୁ ମଜା ଲାଗେ। ତ ଏଇଠି ଜଷ୍ଟ ପାଖରେ, ଗେଟୱେ ଅଫ୍ ଇଣ୍ଡିଆ ପାଖରେ ଆମର ଷ୍ଟେସନଟା। ତ ଯିବା ସେଠି ଟିକେ ବୁଲାବୁଲି କରିବା। ଆକ୍ଚୁଆଲି ମୋ ଭାଇ ଆସିଛି ବମ୍ବେ ବୁଲିବା ପାଇଁ, ତ ସିଏ ଦେଖିନଥିଲା, ତ ତାକୁ ଟିକେ ଦେଖେଇ ଦେଇକି ସେଠୁ ଆମେ ଯଦି ହେବ ଯିବା ନରିମାନ ପଏଣ୍ଟ, ଟିକେ ବୁଲାବୁଲି କରି ସେଠୁ ସିଧା ଘରକୁ।
Waste another day, eyes on my display. You say we need a change, and I feel that you mean it. You mean it. But you're so right, we're losing track of time. Buying things online, and it's not like we need them. We don't need them. So can we just slow down?
ବୁଲି ବୁଲି ପୁରା ତଣ୍ଟି ଫାଟି ଶୁଖିଗଲାଣି। ଆଉ ଏବେ ଏଇଠି ଆଖୁ ରସ ଟିକେ ପିଉଛୁ। ଆଖୁ ରସ ପିଇକି ଆମେ ଏବେ ଯିବୁ ଷ୍ଟେସନ ପାଖକୁ। ସେଠୁ ଯାଇକିରି ପହଞ୍ଚିଲା ବେଳକୁ ବୋଧେ ଏଇଠି ଜଷ୍ଟ ପାଖରେ, ଆଉ 5 ମିନିଟ୍ ଲାଗିବ, ଚାଲିକି ଯାଉଛୁ। ବମ୍ବେ ସାଇଡ଼୍ରେ, ମାନେ ସାଉଥ୍ ବମ୍ବେ ସାଇଡ଼୍ରେ ଆପଣ ଯୁଆଡ଼େ ବି ଯିବେ, ପ୍ରତି ହାଫ୍ କିଲୋମିଟର ଆପଣଙ୍କୁ ଗୋଟେ ଆଖୁ ରସ ସେଣ୍ଟର ଗୋଟେ ମିଳିଯିବ, ଆଉ ଗୋଟେ ବଡ଼ାପାव ଦୋକାନ ଗୋଟେ ମିଳିଯିବ। ତ ଖାଇବା ପିଇବାର ଟେନସନ୍ ନାହିଁ। ଏଥିରେ ସେମାନେ ଜଷ୍ଟ ଟିକେ ଅଦା ରସ, ଲେମ୍ବୁ ଟିକେ ଆଉ ବ୍ଲାକ୍ ସଲ୍ଟ ଟିକେ ମିଶେଇକି ଦେଇଛନ୍ତି। ବଢ଼ିଆ ଲାଗୁଛି, ଭଲ ଅଛି ଟେଷ୍ଟ। ଭଲ ଲାଗୁନି? ଭଲ ଲାଗୁଛି। ଆଉ ଗୋଟେ ଗୋଟେ ହଉ। ଏବେ ଷ୍ଟେସନ ପାଖରେ ପହଞ୍ଚି ସାରିଲାଣୁ। ପହଞ୍ଚିକି ଏଠି ଆମେ ଏବେ ପାନିପୁରୀ ଖାଉଛୁ, ଭୋକ ହେଲାଣି ପ୍ରବଳ। ତ ମ୍ୟାଡ଼ାମଙ୍କର ଅଲ୍ ଟାଇମ୍ ଫେଭରାଇଟ୍।
ଚାଲନ୍ତୁ ଖାଇବା। दादा इधर बना रहे हैं।
We were on the run, walking around the clock.
दादा, मुझे भी थोड़ा दे दीजिए खाना।
Now all we need is right here in front of us. In front of us. So can we just slow down? The only thing I'll do is lay here next to you. We need to slow down. Embrace the love we found. For you and I was.
କାହାକୁ ଅନେଇବାର ନାହିଁ, ପୁରା ଖାଇছে, ପୁରା ଦାବି ଚାଲିଛି। ଏବେ ପାନିପୁରୀ ପରେ ଏବେ ଦହି ପୁରୀ। ତ ଦେଖିଲେ ତ ବହୁତ ବଢ଼ିଆ ଲାଗୁଛି, ଭଲ ଟେଷ୍ଟ ହେବ, କାରଣ ତାର ପୁରୀର ଯେଉଁ ଖୋଳଟା ସେଇଟା ବହୁତ ହି ଟେଷ୍ଟ। ସେ ଘରେ ବନଉଛନ୍ତି, ବାକି ଜାଗା ଟିକେ ରେଡ଼ିମେଡ଼ ମିଳେ ତ ଏତେ ଟେଷ୍ଟ ଲାଗେନି। ତ ଖାଇକି ମୁଁ କହୁଛି କେମିତି ଲାଗୁଛି। ପୁରା ବିକଳିଆ ହେଇକି ଖାଉଛି। ତ ଗାଇଜ୍, ଫାଇନାଲି ଏବେ ଆମେ ଆସିକିରି ପହଞ୍ଚି ଗଲାଣୁ CST Chhatrapati ଶିବାଜୀ ମହାରାଜ ଟର୍ମିନସ୍ରେ। ଆପଣମାନେ ପଛପଟେ ଦେଖିପାରୁଥିବେ ଏଇ ଯେଉଁ କଲରଫୁଲ୍ ଯେଉଁ ଦେଖାଯାଉଛି, ଏଇଟା ହେଉଛି CSTର ହେଉଛି ମେନ୍, ଏଇଟା ହେଉଛି ଯେଉଁ ଷ୍ଟେସନଟା, ଷ୍ଟେସନ, ଆଉ ଏଇଟା ହେଉଛି ତାଙ୍କର ହେଡ଼୍ ଅଫିସ୍ ଏଇଟା। ତ ଆପଣଙ୍କୁ ମୁଁ ଗୋଟେ ଲୁକ୍ ଦେଖେଇ ଦେଉଛି, ଆପଣ ଦେଖି ନିଅନ୍ତୁ। ତ ଗାଇଜ୍, ଏବେ ବୁଲାବୁଲି ଏଠି ସରିଲାଣି। ତ ଏବେ ଆମେ ଯାଉଛୁ ନରିମାନ ପଏଣ୍ଟ ଯିବା। ତ ନରିମାନ ପଏଣ୍ଟରେ ଯାଇକି କିଛି ସମୟ ବସିବୁ, ତାପରେ ଆମେ ଘରକୁ ରିଟର୍ନ କରିବୁ। ତ ଏବେ ଆସି ଆମେ ପହଞ୍ଚି ଯାଇଛୁ ମରିନ୍ ଡ୍ରାଇଭ୍ରେ। ଏଠି କିଛି ସମୟ ବସିବୁ। ରାତିରେ ଏଠି ଆକ୍ଚୁଆଲି ବସିବା ପାଇଁ ବହୁତ ବଢ଼ିଆ ଲାଗେ, କାରଣ ସମୁଦ୍ର ଯେହେତୁ ବଢ଼ିଆ, ବହୁତ ସୁନ୍ଦର ସୁନ୍ଦର ପୁରା ପବନ ଦିଏ। ଶାନ୍ତିରେ ଏଠି 15 ମିନିଟ୍ ଅଧଘଣ୍ଟା ବସିଲେ ପୁରା ଫ୍ରେଶ୍ ଲାଗିବ। ତ this is the view of Marine Drive. ତ ଏବେ ଆମେ ରିଟର୍ନ କରିବୁ ଏବେ, କାରଣ ବର୍ଷା ବି ଆସିଲାଣି, ବର୍ଷା ପକଉଛି ଏବେ। ଗାଡ଼ି ବୁକ୍ କରିଦେଇଛୁ, ଆସିବ ଏବେ ଜଷ୍ଟ ଆଉ 5 ମିନିଟ୍ ଦେଖାଉଛି ଆସିକି ପହଞ୍ଚିବା ପାଇଁ। ଆଜି ବୁଲାବୁଲି ସରିଗଲା, ବହୁତ ହି ବଢ଼ିଆ ଲାଗିଲା, ବହୁତ ହି ମଜା ଲାଗିଲା। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣେଇବେ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ ଆଉ ଅନ୍ୟମାନଙ୍କ ସହିତ ସେୟାର କରିବେ।